ଯେଉଁ ପାଇଁ ଯେତେବେଳେ ଯେତେବେଳେ ଆସି ତାର ମନସ୍କାମନା ପୂରଣ ହେଇଛି। କିଏ ପୁଅ ମାଗିଛି, କି ସ୍ୱାସ୍ଥ୍ୟ ମାଗିଛି, କି ଧନ ମାଗିଛି, କି ମକଦ୍ଦମାରେ ଜୟ ମାଗିଛି, ଯାହା ଯେତେବେଳେ ମାଗିଛି ତାହା ପୂର୍ଣ୍ଣ ହେଇଛି।
ପୁଅର କରୋନା ବେଳେ ବହୁତ ଠାକୁରଙ୍କୁ ଡାକିଲୁ। ଠାକୁରଙ୍କୁ ଡାକିଲା ପରେ ବହୁତ କଷ୍ଟରେ, ମାନେ ତାର ଅକ୍ସିଜେନ ଲାଗିଥିଲା, ଆଶା ଛାଡ଼ି ଦେଇଥିଲୁ ବଞ୍ଚିବନି ବୋଲି। ଠାକୁର କିନ୍ତୁ ମହିମା କଲେ, ବଞ୍ଚିଲା ଠାକୁରଙ୍କ ଆଶୀର୍ବାଦ।
ଓଡ଼ିଶା କଣ, ଭାରତ ବର୍ଷରେ ଯେତେ ଦେବୀ ପୀଠ ଅଛି, ସବୁ ଦେବୀ ପୀଠରେ ମାଙ୍କର ଆଗମନ ହେଇଛି। ସେଇଭଳି ସାଲେପୁରର ଯୋଉ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଗବତୀ, ଯିଏକି ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ ତଟରେ ଅଛନ୍ତି ଏବଂ ଏଇ ସାଲେପୁରର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ପୂଜା। ସେ ବିଷୟରେ ଆଜି ହେଉଛି ମାଙ୍କର ରାଜ ରାଜେଶ୍ବରୀ ବେଶ ଏବଂ ଏଠି ନନା ଅଛନ୍ତି, ନନାଙ୍କ ଠାରୁ ପଚାରି ବୁଝିବା ମାଙ୍କ ର ମହିମା କେତେ ଅଛି ଏବଂ ମାଙ୍କ ପାଇଁ ସାଲେପୁର କଣ, ସାଲେପୁର ବାହାରୁ ବି ବହୁତ ଭକ୍ତ ଦୌଡ଼ି ଆସନ୍ତି। ମା ନନା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କଣ କହିବେ, ମାଙ୍କର ପୀଠରେ ଆଜି ଷୋଡ଼ଶ ପୂଜାର ପଞ୍ଚମ ଦିନ ଏବେ କେମିତି କଣ ଚାଲିଛି?
ପ୍ରଥମେ ଓଡ଼ିଶା ଭାସ୍କର ଟିଭିକୁ ମାଙ୍କର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ବିଭୁ କୃପା ଲାଭ ହେଉ। ଯାହା ହେଉ, ଆଜି ବଡ଼ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଭାସ୍କର ଟିଭି ତାର ସମସ୍ତ ପ୍ରୟାସ ଜାରି ରଖିଛି ଏବଂ ଏଇ ଯୋଉ ଷୋଡ଼ଶ ଦିନାତ୍ମକ ପୂଜା ଦେବୀ ପୀଠ ମାନଙ୍କରେ ଚାଲିଛି, ତାକୁ ଲାଇଭ କଭର କରି ଭକ୍ତମାନଙ୍କ ପାଖରେ ପହଞ୍ଚାଉଥିବାରୁ ମାଙ୍କ ଦୟାରୁ ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ମା ବିଧାନ କରନ୍ତୁ। କଂ କଂ କଙ୍କାଲ ରୂପାମ କମନୀୟ ସ୍ୱରୂପା କାମିନୀ କାଲ ମୂର୍ତ୍ତି ଖଂ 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 ଖଡଗ ହସ୍ତା ଖମ ଖମ ବଚନା ଖର୍ବ ଲୀଲୋତ୍ପଲାଭାମ ଗଂ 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 ଗର୍ଭ ଖର୍ବାମ ଗଜରି ଗମନା ଗାନ୍ଧାର ରାଗ ପ୍ରିୟା ଘଂ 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 ଘୋର ରୂପା ଘଟ ଘଟି ତରବା ପାତୁ ମାମ ଦେବୀ ଦୁର୍ଗେ। ମା ଭଗବତୀ ଅଭୟଦାୟିନୀ, ଆଶିଷ ପ୍ରଦାୟିନୀ, ସେ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ଭାସ୍କର ଟିଭିର ସମସ୍ତ କର୍ମକର୍ତ୍ତାଙ୍କର ମାଙ୍କର ବିଭୁ କୃପା ଲାଭ ହେଉ।
କଣ କହିବେ, ଷୋଡ଼ଶ ପୂଜା ଚାଲିଛି ମାଙ୍କର, କେମିତି କଣ ନୀତି ଚାଲିଛି?
ଆଜି ଏଇ ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଆଜି ମାଙ୍କର ହଉଛନ୍ତି ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଇ ରାଜରାଜେଶ୍ୱରୀ ବେଶ ହେଉଛି ମାଙ୍କର ଗୋଟେ ଅପୂର୍ବ ଅମୂଲ୍ୟ ବେଶ ଯାହାକୁ କୁହନ୍ତି। ଏଇ ବେଶ ଦର୍ଶନ କରିବା ପାଇଁ ପ୍ରାୟତଃ ପ୍ରାତଃ 4ଟା 30 ମିନିଟରୁ ଭକ୍ତମାନଙ୍କର ପୀଠରେ ଆଗମନ ହୋଇଥିଲା। ଯାହା ହେଉ, ଯଥା ସମୟରେ ଆଜିର ରାଜରାଜେଶ୍ୱରୀ ବେଶ ଭକ୍ତମାନେ ଦର୍ଶନ କରିଥିଲେ।
ଏ ବିଷୟରେ ଠାକୁରଙ୍କର ଆଜି ମାଙ୍କର କି କି ନୀତିକାନ୍ତି?
ଆଜି ପ୍ରଥମତଃ ମାଙ୍କର ମଙ୍ଗଳା ଆଳତୀ କରାଯାଇଲା ପରେ ମାଙ୍କୁ ମହାସ୍ନାନ କରାଯାଇଥିଲେ। ମହାସ୍ନାନ ପରେ ଯେଉଁ ସେବାୟତଙ୍କୁ ନିଯୁକ୍ତି କରାଯାଇଛନ୍ତି ମାଙ୍କର ବେଶ ପାଇଁ, ସେ ଯଥା ସମୟରେ ଆସି ପହଞ୍ଚି ମାଙ୍କୁ ତାଙ୍କର ରାଜରାଜେଶ୍ୱରୀ ବେଶରେ ବେଶ କଲା ପରେ ପ୍ରଥମତଃ ଚୂଡ଼ାଘଷା ଧୂପ ମାଙ୍କର ଅର୍ପଣ କରାଯାଇଥିଲା।
କଣ କହିବେ ଭଗବତୀଙ୍କ ମହିମା ବିଷୟରେ?
ମାଙ୍କର ମହିମା ବର୍ଣ୍ଣନା କରିବା ତ ଅପୂର୍ବ, ମାନେ ଅତୁଳନୀୟ। ଯାହା ହେଉ, ତଥାପି ମାଙ୍କର ବିଭୁ କୃପା ଭକ୍ତମାନଙ୍କ ଉପରେ ସବୁଦା ସର୍ବଦା ରହିଆସିଛି। ବିଶେଷ କରି ଆମ ଏ ଗ୍ରାମରେ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉ ବା ଯେକୌଣସି ସମୟରେ ଯାହାର ଆପତ୍ତି ବିପତ୍ତି ପଡ଼େ, ସେ ମାଙ୍କ ପାଖକୁ ଆସିଲା ମାନେ ତତ୍କ୍ଷଣାତ୍ ମାଙ୍କର କୃପା ଏଭଳି ଭାବରେ ହୁଏ, ସେମାନଙ୍କର ରୋଗ ହଉ, ଦାରିଦ୍ର୍ୟ ହଉ, ଦୁଃଖ ହେଉ, କ୍ଲେଶ ହେଉ, ଅଚାନକ ଦୂରୀଭୂତ ହେଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ମା ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ କରି ଆସୁଛନ୍ତି।
କିମ୍ବଦନ୍ତୀ ମା ଭଗବତୀଙ୍କର କଣ ଅଛି?
କିମ୍ବଦନ୍ତୀ ତ ବର୍ଣ୍ଣନା କରିବା ତାହା ସମ୍ଭବ ନୁହେଁ। ଆଦ୍ୟ କାଳରୁ ଶାସ୍ତ୍ରାନୁମତରେ କହିଛନ୍ତି, ସତ୍ୟେ ଭଗବତୀ ଅପର୍ଣ୍ଣା ପାର୍ବତୀ ଚିତ୍ରାଙ୍ଗୀ କୋଳରେ ବସି ନାନା ବିଧି ରୂପେ ପୂଜା ପାଉଅଛି, କିଏ ବା ବର୍ଣ୍ଣିବ ବସି। ଯାହା ହଉ, କିମ୍ବଦନ୍ତୀ ମାଙ୍କର ବର୍ଣ୍ଣନା କରିବା ତାହା ଆମ ପକ୍ଷରେ ସମ୍ଭବ ନୁହେଁ।
ଏବେ ଆମ ପାଖରେ ଆଉ ଜଣେ ପୁରୁଖା ପୂଜକ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ମାଙ୍କର କିମ୍ବଦନ୍ତୀ ଅନୁସାରେ ମାଙ୍କର ଏଇ ଯୋଉ ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ତଟରେ ଅଛନ୍ତି, ସେ ବିଷୟରେ ପଚାରି ବୁଝିବା। ସ୍ୱାଗତ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ବିଷ୍ଣୁଚରଣ ଦୀକ୍ଷିତ।
କଣ କହିବେ, ଆପଣ ତ ବହୁତ ବର୍ଷ ହେଲାଣି ମାଙ୍କ ବିଷୟରେ?
ନା, ମାଙ୍କ ବିଷୟରେ କିମ୍ବଦନ୍ତୀ ଅନୁସାରେ ଆମେ ସେ ବିଷୟରେ ବାପା ମା ବି ବାପା ଯାଇକି କହିନାହାନ୍ତି କିଛି। ତେଣୁ ଆମେ ଏତିକି ଜାଣିଛୁ ଆଉ ଶୁଣୁଛୁ ଯେ ଏଠି ଦ୍ୱାପର ଯୁଗରେ ରୁକ୍ମିଣୀ ହରଣ ହେଇଥିଲା। ଦେବୀ ସେ ବନଦୁର୍ଗା ବେଶରେ ଅଛନ୍ତି, ଦେବୀ ବନଦୁର୍ଗା ରୂପ ତାଙ୍କର। ତେଣୁ ସେ ସେଇ ଦିନଠୁ ଅଛନ୍ତି। ଆଉ ତା ପୂର୍ବ କଥା କହିପାରିବୁନି କିଛି, କାରଣ ଆମର ଏଇ ପାଖରେ ଗୋଟେ ଦୋବନ୍ଦୀୟ ବଣ ଅଛି, ସେଠି ମଧ୍ୟ ସୁଡ଼ଙ୍ଗଟି ଅଛି। ତେଣୁ ସେ ସୁଡ଼ଙ୍ଗ ମଧ୍ୟ ବ୍ୟାପିଛି କୁଣ୍ଡିନଈ ପର୍ଯ୍ୟନ୍ତ।
ଏମିତି ଲୋକଙ୍କର ମତ। କିନ୍ତୁ ଏଇଟା କୋଉ ବିଶ୍ୱାସଯୋଗ୍ୟ ତା ବି କହିପାରୁନି, କାରଣ ଦ୍ୱାରିକା ଯାଇ କାହିଁ ଆମେ ଏଠି କହୁଛେ ଏଠି ହଇରାଣ ହେଇଥିବ ଆଜ୍ଞା, ଆମେ ସେମିତି କିଛି କହିପାରିବୁନି।
କଣ କହିବେ ମାଙ୍କର ମହିମା ବିଷୟରେ?
ମାଙ୍କର ମହିମା ତ ଅପାର, ସେ ତ ଅନନ୍ୟ। ପରା କହିଲି ଆପଣଙ୍କୁ, ଯିଏ ଯେଉଁ ପାଇଁ ଯେତେବେଳେ ଯେତେବେଳେ ଆସି ତାର ମନସ୍କାମନା ପୂରଣ ହେଇଛି। କିଏ ପୁଅ ମାଗିଛି, କିଏ ସ୍ୱାସ୍ଥ୍ୟ ମାଗିଛି, କିଏ ଧନ ମାଗିଛି, କିଏ ମକଦ୍ଦମାରେ ଜୟ ମାଗିଛି, ଯାହା ଯେତେବେଳେ ମାଗିଛି ତାହା ପୂର୍ଣ୍ଣ ହେଇଛି। ଏହା ଆମେ ଦେଖିଛୁ, ପ୍ରମାଣ ମଧ୍ୟ ତାର ଅଛି।
ଏବେ ଷୋଡ଼ଶ ପୂଜା ଚାଲିଛି। ଷୋଡ଼ଶ ପୂଜାରେ ମାଙ୍କର କିଛି ଏମିତି ଅଛି କି ଅଲୌକିକ ଜିନିଷ?
ଷୋଡ଼ଶ ପୂଜା ଆଜ୍ଞା ଗତାନୁଗତିକ ଭାବରେ ସବୁବେଳେ ଚାଲିଛି। ଅଲୌକିକ ଜିନିଷ ଭିତରେ ସେମିତି କିଛି ନାହିଁ, ଆମର ସବୁ ବର୍ଷ ସେମିତି ଚାଲିଛି, ଆଉ ଅଲୌକିକ କଣ ଜିନିଷ?
କଣ କହିବେ, ଆପଣ ସବୁ ବର୍ଷ ଧାଇଁ ଆସନ୍ତି ମାଙ୍କ ପାଖକୁ, ଏମିତି କଣ ମାଙ୍କର ମହିମା ଅଛି ଯେ ସବୁ ବର୍ଷ ଧାଇଁ ଆସନ୍ତି?
ମାଙ୍କର ବହୁତ ମହିମା, ଠାକୁର ଡାକିଲେ ଶୁଣନ୍ତି ସବୁ କଥାରେ।
ଆପଣଙ୍କର ଏମିତି କଣ ଅନୁଭୂତି ଅଛି?
ଅନୁଭୂତି, ପୁଅର କରୋନା ବେଳେ ବହୁତ ଠାକୁରଙ୍କୁ ଡାକିଲୁ। ଠାକୁରଙ୍କୁ ଡାକିଲା ପରେ ବହୁତ କଷ୍ଟରେ ମାନେ ତାର ଅକ୍ସିଜେନ ଲାଗିଥିଲା, ଆଶା ଛାଡି ଦେଇଥିଲୁ ବଞ୍ଚିବନି ବୋଲି। ଠାକୁର କିନ୍ତୁ ମହିମା କଲେ, ବଞ୍ଚିଲା ଠାକୁରଙ୍କ ଆଶୀର୍ବାଦ।
ଦେଖୁଥିଲେ, ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଚାଲିଛି 16 ଦିନାତ୍ମକ ପୂଜା। ଏଇ ପୂଜାରେ ସକାଳ 4:30ରୁ ମାଙ୍କ ପହଡ଼ ଫିଟେ ଏବଂ ରାତି ସାରା ନନା ଅଛନ୍ତି, ସବୁ କର୍ମ କରନ୍ତି ଏବଂ ବହୁ ଭକ୍ତ ଏଠାକୁ ଧାଇଁ ଆସନ୍ତି। ମାଙ୍କ ମହିମା ଏତେ ଯେ ଭକ୍ତମାନେ ଡାକ ଛାଡ଼ିଲେ ମା ଓ କରନ୍ତି ବୋଲି ବିଶ୍ୱାସ ଅଛି। ସେଥିପାଇଁ ମାଙ୍କର 16 ଦିନାତ୍ମକ ପୂଜାରେ ବହୁ ଭକ୍ତଙ୍କର ଆଗମନ ହୁଏ। ଆଗକୁ ଦେଖିବା, ଏଇ 16 ଦିନାତ୍ମକ ପୂଜାରେ ମାଙ୍କର ଆଜି ଯେମିତି ରାଜ ରାଜେଶ୍ୱରୀ ବେଶ ହେଇଛି, ସେମିତି ବହୁ ବେଶରେ ମା ଏମିତି ଘଣ୍ଟ ଘୋଡ଼େଇ ସାଲେପୁରବାସୀଙ୍କୁ ରଖିଥାନ୍ତୁ, ତାହା ସମସ୍ତଙ୍କର କଳ୍ପନା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।